ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ସାନିଟାଇଜର ସାଜିଲା ମୃତ୍ୟୁର କାଳ। ସାନିଟାଇଜରକୁ ମଦ ଭାବି ପିଇ 7 ମୃତ ଓ କୋମାରେ ଅଛନ୍ତି 2 ଜଣ। ଏହିପରି ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ନିଶା ଭଳି ଏକ ଖରାପ ଅଭ୍ୟାସର ପରିଣାମ କେତେ ଯେ ଭୟଙ୍କର ହୋଇପାରେ, ତାହାର ଉଦାହରଣ ରୁଷର ତାତିସ୍ତିକ ଜିଲ୍ଲାର ତୋମତେର ଗ୍ରାମ ପାର୍ଟିରୁ ଅନୁମାନ କରାଯାଇପାରେ। ପାର୍ଟି ଚାଲିଥିବା ବେଳେ ମଦ ସରିଯିବାରୁ ନିଶାରେ ଥିବା କିଛି ଲୋକ ପାଖରେ ଥିବା ସାନିଟାଇଜର ପିଇ ଦେଇଥିଲେ। ଏହାପରେ ସାନିଟାଇଜର ପିଇଥିବା ଲୋକମାନଙ୍କର ଦେହ ଅସୁସ୍ଥ ହେବାରେ ଲାଗିଲା। ଏହା ଦେଖି କିଛି ଲୋକ ସେମାନଙ୍କୁ ମେଡିକାଲ ନେଇଯାଇଥିଲେ। ମେଡିକାଲରେ ଚିକିତ୍ସା ଚାଲୁଥିବା ବେଳେ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ କୋମାକୁ ଚାଲିଯାଇଛନ୍ତି। ସୂଚନା ମୁତାବକ, ସେମାନେ ପିଇଥିବା ସାନିଟାଇଜରରେ 69% ମେଥନାଲ ଭାଗ ରହିଛି। ମହାମାରୀ କାରଣରୁ ଏହି ସାନିଟାଇଜର ହାତ ସଫା କରିବାକୁ ବିକ୍ରି କରାଯାଉଛି। ଏକ ଜାତୀୟ ଗଣମାଧ୍ୟମର ସୂଚନା ମୁତାବକ, ରୁଷରେ ତାତିସ୍ତିକ ଜିଲ୍ଲାର ତୋମତେର ଗ୍ରାମର ହୋ ହାଲ୍ଲା ଶୁଭିଲା। କିଛି ଲୋକ ସେଠାରେ ପହଞ୍ଚି ଦେଖିବାକୁ ପାଇଲେ ଯେ ସେଠାରେ ଏକ ପାର୍ଟି ଚାଲୁଥିଲା ଓ ପାର୍ଟିରେ ଯୋଗ ଦେଇଥିବା କିଛି ଲୋକ ଅଚାନକ ବେହୋସ ହୋଇଯାଇଥିଲେ। ଏହା ଦେଖି ଘଟଣାର କାରଣ ଖୋଜିବାକୁ ଯାଇ ସ୍ଥାନୀୟ ଲୋକ ଯାହା ସୂଚନା ପାଇଲେ, ତାହା ଥିଲା ଏହିଭଳି। ପାର୍ଟି ଚାଲୁଥିବା ବେଳେ କିଛି ଲୋକ ମଦ ପିଇ ପୁରା ନିଶାରେ ଟଳମଳ ହେଉଥିଲେ ଓ ବଡ଼ ପାଟିରେ ମଦ ଆଣ ବୋଲି ଚିତ୍କାର କରୁଥିଲେ। କିନ୍ତୁ ସେତେବେଳକୁ ମଦ ସରିଯାଇଥିଲା। ହେଲେ କେହି ଜଣେ ମଦ ବଦଳରେ ନିଶାଗ୍ରସ୍ତ ଲୋକମାନଙ୍କୁ ସାନିଟାଇଜର ବୋତଲ ଧରାଇ ଦେଇଥିଲେ। ନିଶାରେ ଥିବା ଲୋକମାନେ ଏହାକୁ ଜାଣି ନପାରି ପିଇ ଦେଇଥିଲେ। ଏହି ଘଟଣା ପରେ ରୁଷ ସରକାର ଲୋକମାନଙ୍କୁ ଅନୁରୋଧ କରିଛନ୍ତି କି ନିଶା ଖାଉଥିବା ସମୟରେ କେହି ସାନିଟାଇଜର ବ୍ୟବହାର କରନ୍ତୁ ନାହିଁ। ଏହିପରି ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।